ମାନବ ସୃଷ୍ଟିର ପ୍ରାରମ୍ଭିକ କାଳରେ ଯେତେବେଳେ କୌଣସି ବର୍ଗ, ବର୍ଣ୍ଣ, ସମ୍ପ୍ରଦାୟ, ଜାତି ଅଥବା ରାଷ୍ଟ୍ରର ଆଧାରରେ ମନୁଷ୍ୟ ସମାଜ ବିଭାଜିତ ହୋଇନଥିଲା, ସେତେବେଳେ ବେଦର ଜ୍ଞାନ ମାନବ ଜାତିର ପଥପ୍ରଦର୍ଶକ ପାଇଁ ଋଷିମାନଙ୍କ ଅନ୍ତଃକରଣରେ ପ୍ରକାଶିତ ହୋଇଥିଲା। ଏଣୁ ବେଦରେ ବର୍ଣ୍ଣିତ ସକଳ ଶିକ୍ଷା ସାର୍ବଭୌମ, ସାର୍ବଜନୀନ ଏବଂ ସର୍ବକାଳୀନ ଅଟେ। ମାନବତା ପାଇଁ ବେଦରୁ ଉପଦେଶ ମିଳେ। ସମସ୍ତ ମାନବ ଅମୃତର ପୁତ୍ର। ତେଣୁ ବେଦରେ କୁହାଯାଇଛି, ଶୃଣ୍ୱନ୍ତୁ ବିଶ୍ୱେ ଅମୃତସ୍ୟ ପୁତ୍ରା ଆଜେ ଧର୍ମାନି ବିଦ୍ୟାନିତସ୍ତୁ। ସ୍ରଷ୍ଟାଙ୍କ ସମସ୍ତ ସୃଷ୍ଟି ସମସ୍ତ ନରନାରୀଙ୍କର ହିତ, କଲ୍ୟାଣ ଓ ମଙ୍ଗଳ ପାଇଁ ଉଦ୍ଦିଷ୍ଟ। ତେଣୁ ମନୁଷ୍ୟ ସମସ୍ତ ପ୍ରାଣୀଙ୍କଠାରେ ଆତ୍ମୀୟତା ଅନୁଭବ କରେ। ଯଜୁର୍ବେଦରେ କୁହାଯାଇଛି, ସର୍ବେ ଭୂତେଷୁ ଚାତ୍ମାନମ୍, ଅର୍ଥାତ ସମସ୍ତ ପ୍ରାଣୀଙ୍କ ମଧ୍ୟରେ ନିଜର ଆତ୍ମାକୁ ଉପଲବ୍ଧି କର। ସେହି ବେଦର ତ୍ରୟୋଦଶ ଅଧ୍ୟାୟରେ ସତ୍ୟାଚାରୀ ପାଇଁ ସମସ୍ତ ବିଶ୍ୱ ମଧୁମୟ ହୋଇଉଠେ ବୋଲି କୁହାଯାଇଛି। ଯଜୁର୍ବେଦ ମନ୍ତ୍ରରେ ପ୍ରାର୍ଥନା କରାଯାଇଛି, ବିଶ୍ୱಂ ଜ୍ୟୋତିಂ ଯଚ୍ଛ, ଅର୍ଥାତ ବିଶ୍ୱକୁ ଦିବ୍ୟ ଜ୍ୟୋତି ପ୍ରଦାନ କର। ମାନବର ବୁଦ୍ଧି, ବିବେକ ଏବଂ ପ୍ରଜ୍ଞାକୁ ଜାଗ୍ରତ କରିବା ବେଦୋପଦେଶର ଲକ୍ଷ୍ୟ ଅଟେ। ବେଦରେ କୌଣସି ପକ୍ଷପାତୀ, ଅନ୍ଧଧାରଣା ବା ମୂଢ଼ ବିଶ୍ୱାସ ନାହିଁ। ସେଥିରେ ମନୁଷ୍ୟର୍ଥଯୁକ୍ତ ଯଥାର୍ଥବାଦୀ ଧର୍ମର ବ୍ୟାଖ୍ୟାନ କରାଯାଇଛି। ତାହା ଧରଣୀର ସମସ୍ତ ନରନାରୀଙ୍କ ପାଇଁ ଉଦ୍ଦିଷ୍ଟ ତଥା ସାର୍ବଭୌମର ସ୍ୱରୂପ।